ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ। ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ଗୁଜରାଟ ସର୍ଦ୍ଦାର ସରୋବରରେ ନିର୍ମିତ ହୋଇଛି ବିଶ୍ୱର ସର୍ବୋଚ୍ଚ ଷ୍ଟାଚ୍ୟୁ। ରାଫେଲ ଡିଲ୍ ନେଇ କେନ୍ଦ୍ରକୁ ତଥ୍ୟ ମାଗିଲେ ସୁପ୍ରିମକୋର୍ଟ। ରାଫେଲ ବିମାନର ମୂଲ୍ୟ କେତେ, 10 ଦିନ ମଧ୍ୟରେ ବନ୍ଦ ଲଫାପାରେ ତଥ୍ୟ ଦେବାକୁ ନିର୍ଦ୍ଦେଶ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲା 30 ନଭେମ୍ବରକୁ ଘୁଞ୍ଚିଲା ଶୁଣାଣି। ଅସୁସ୍ଥତା କାରଣରୁ କୋର୍ଟରେ ଉପସ୍ଥିତ ହୋଇପାରିଲେନି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଆଜି ଓଡ଼ିଶା ଆସିପାରେ ଅଚ୍ୟୁତାନନ୍ଦ ସାହୁଙ୍କ ମର ଶରୀର। ଦୂରଦର୍ଶନରେ କ୍ୟାମେରାମ୍ୟାନ୍ ଥିଲେ ଅଚ୍ୟୁତାନନ୍ଦ ସାହୁ। ଛତିଶଗଡ଼ ଦାନ୍ତେୱାଡ଼ାରେ ଗତକାଲି ମାଓବାଦୀଙ୍କ ଆକ୍ରମଣରେ ହରାଇଥିଲେ ପ୍ରାଣ। ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରୁ ବିମାନ ଉଡ଼ାଣ ପ୍ରସଙ୍ଗ ବାତିଲ ହେବ ଏୟାର ଓଡ଼ିଶା ଲାଇସେନ୍ସ, ପୁଣି ଥରେ ହେବ ଟେଣ୍ଡର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା।